ଦର୍ଶକ ବନ୍ଧୁ, ଫାଇନାଲି ଚାଷୀମାନଙ୍କୁ ମିଳିଗଲା ପିଏମ୍ କିଷାନ ଯୋଜନାର 15ତମ କିସ୍ତି 2000 ଟଙ୍କା। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ସ୍କ୍ରିନସଟ୍ ଲଗାଇ ଦେଇଛି ଡିସପ୍ଲେ ଉପରେ, ଆପଣ ଦେଖିପାରୁଥିବେ। କିନ୍ତୁ ବହୁତ ଚାଷୀ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ଆମେ eKYC complete କରିଥିଲୁ, ତଥାପି ଆମକୁ ଟଙ୍କା ମିଳିନି। ଆପଣ କହିଥିଲେ ନଭେମ୍ବର ମାସ 15 ତାରିଖ ଦିନ 11:30 ସମୟରେ ଟଙ୍କା ଆସିଯିବ ବୋଲି, କିନ୍ତୁ ଆସିଲାନି। ଯେଉଁ ଭାଇମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନି, କ'ଣ ପାଇଁ ମିଳିନି ଆଉ କ'ଣ କଲେ ଟଙ୍କା ମିଳିବ, ସବୁକିଛି ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି କିଷାନ ଯୋଜନାରେ ଗୋଟେ ନୂଆ ଅପଡ଼େଟ୍ ଆସିଥିଲା, ନଭେମ୍ବର 15 ତାରିଖ ଦିନ 11:30 ସମୟରେ ଚାଷୀ ଭାଇମାନେ ଟଙ୍କା ପାଇବେ ବୋଲି। କିନ୍ତୁ କିଛି ଚାଷୀ ଭାଇମାନେ ଟଙ୍କା ପାଇସାରିଲେଣି, ଆଉ କିଛି ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି। ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ଜମାରୁ ବି ଟେନସନ୍ ନିଅନ୍ତୁନି। କାହିଁକିନା ଆପଣଙ୍କର ଯଦି eKYC correct ଥିବ, ସବୁକିଛି ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ସବୁ ଆପଣଙ୍କର ସମାନ ଥିବ, ତ ଆପଣଙ୍କୁ ଟଙ୍କା ନିହାତି ଭାବରେ ମିଳିବ। କାହିଁକିନା DBT ଓ VC ମାଧ୍ୟମରେ ଟଙ୍କା ଟ୍ରାନ୍ସଫର୍ କରାଯାଉଛି। ଟଙ୍କା ମିଳିବାକୁ ପ୍ରାୟ 3ରୁ 4 ଦିନ ସମୟ ଲାଗିବ। ଧୀରେ ଧୀରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଆପଣ ଦେଖିପାରୁଥିବେ, ଗୋଟେ ସ୍କ୍ରିନସଟ୍ ଲଗାଇ ଦେଇଛି। ଆଜି ଯେଉଁ ଟଙ୍କା ଆସିଛି, ତାର ଗୋଟେ SMS ଆସିଥିଲା। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି 2:35 ଟାଇମ୍ ଦେଖିପାରୁଥିବେ। ତ 2:35 ପିଏମ୍ରେ ବର୍ତ୍ତମାନ ମେସେଜଟା ଆସିଲା। 11:30ରେ ପଇସା ଆସିବ ବୋଲି ଯେହେତୁ ଘୋଷଣା ହେଇଥିଲା, କିନ୍ତୁ ମୋ ପାଖକୁ ଲେଟ୍ରେ ଆସିଥିଲା 2:35 PM ସମୟରେ। ଯେହେତୁ 2:35 PM ସମୟରେ ମେସେଜଟା ଆସିଥିଲା, ତ 2:35 ଭିତରେ ହିଁ ମୋ ଆକାଉଣ୍ଟରେ ଟଙ୍କା ଜମା ହେଇଥିଲା। ତ ଆପଣ ଦେଖିପାରୁଥିବେ, ଏଠି ଇନଷ୍ଟଲମେଣ୍ଟ 15 ବି ଲେଖା ହେଇଛି, ଡେଟ୍ ବି ଲେଖା ହେଇଛି 15/11/2023। ଦେଖିପାରୁଥିବେ ମଧ୍ୟ ଆଭେଲେବୁଲ୍ ବାଲାନ୍ସ ଏଠି ଦେଖାଉଛି, ଆକାଉଣ୍ଟ ନମ୍ବର ପୁରା ଡିଟେଲ୍ସ ମଧ୍ୟ ଏଠି ଅଛି। ଆଉ ଗୋଟେ କଥା ଶୁଣି ରଖନ୍ତୁ, ଯଦି ଆପଣଙ୍କର eKYC complete ହୋଇଥିବ, ତାହେଲେ ଆପଣଙ୍କୁ 3ରୁ 4 ଦିନ ମଧ୍ୟରେ ଟଙ୍କାଟା ମିଳିଯିବ। ଆଉ ଯଦି ଆପଣଙ୍କର eKYC complete ହୋଇନଥିବ କି ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ ୟେସ୍ ନଥିବ, ତ ଆପଣଙ୍କୁ ଟଙ୍କା ମିଳିବନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।